ଘରକୁ ଲକ୍ଷ୍ମୀ ଆସିଲେ ତ ଘରକୁ ସୁଖବର ଆସିବା ଆରମ୍ଭ ହେଇଗଲାଣି।
ପ୍ରତ୍ୟେକ ନାରୀ ଲକ୍ଷ୍ମୀଙ୍କ ଅଂଶ, ସେଥିପାଇଁ ଅଲଗା କରି ନିଜକୁ ଲକ୍ଷ୍ମୀ କହିବା କିଛି ଦରକାର ନାହିଁ। ଆଉ ଯଦି ଲକ୍ଷ୍ମୀ ଦରକାର ପଡ଼େ ତାହେଲେ ତ ମୋ ଯମୁନା ଅଛି। ଯେବେଠୁ ଏ ପରିବାରକୁ ଆସିଛି, ଏ ପରିବାର ପୁରା ବଦଳି ଯାଇଛି। ପରିବାରର ମଣିଷମାନେ ବଦଳି ଯାଇଛନ୍ତି। ତତେ ସେସବୁ କଥା କହି କିଛି ଲାଭ ନାହିଁ, ତୁ ସେସବୁ ବୁଝିପାରିବୁନି।
ଭାଇ, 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 ସେମାନେ ମାଛ, ଚାଉଳ, ଡାଲି, ପରିବା ସବୁ ପଠେଇଛନ୍ତି।
ଏତେ ବଡ଼ ସ୍ପର୍ଦ୍ଧା! ମୁଁ କହିଥିଲି ଯେ ମୋ ଘରକୁ ଏସବୁ ଯେମିତି ନ ପଶେ। ତାପରେ ବି ତୁ ତୋ ବାପାଙ୍କୁ କହିନୁ। ଯା, ଯାଇକି ସବୁ କିଛି ବାହାରେ ଫୋପାଡ଼ି ଦିଏ, ଫୋପାଡ଼ି ଦେ ସବୁ।
କାହିଁକି ଫୋପାଡ଼ି ଦେବେ? କାହିଁକି ଫୋପାଡ଼ି ଦେବେ? ଆପଣ ମାନେ ତ ଅସ୍ୱୀକାର କଲେ ମୋର ବୋହୂ ପରସା ହବା ପାଇଁ, ହଁ? ତେଣୁ ନିଜ ବ୍ୟବସ୍ଥା ନିଜେ କରିବାକୁ ପଡିବ। କିଛି ଫୋପାଡ଼ିବେନି, ଶୁଣିପାରିଲେ? କିଛି ଫୋପାଡ଼ି ପାରିବେନି।
ସଞ୍ଜୟ, ଆଙ୍କର ଅନେଇଛୁ କଣ? ସବୁ କିଛି ଫୋପାଡ଼ି ଦେ, ବାହାରେ ଯାଇ ସବୁ କିଛି ଫୋପାଡ଼ି ଦେ ସଞ୍ଜୟ।
ତାହେଲେ ମୋ ବୋହୂ ପରସାର କଣ ହବ? ଯଦି ଫୋପାଡ଼ି ଦେବେ ତାହେଲେ ଭିକାରୀକୁ ଦିଅନ୍ତୁ। ଆର୍ଯ୍ୟା ଚୌଧୁରୀ ପରିବାର ଗୋଟେ ଆଭିଜାତ୍ୟ ଅଛି। ବୋହୂ ପରସା ଦିନ ଘର ଆଗରେ ଭିକାରୀଙ୍କୁ ଭୋଜନ ଦିଆହବ। ଲୋକେ ଦେଖନ୍ତୁ ଯେ କୋଉ ପରିବାର ଝିଅ ବାହା ହେଇକି ଆସିଛି। ତାଙ୍କର ଆଭିଜାତ୍ୟ ପରିବାର। ସେ ଯମୁନା ଢୋଲିଆ ଭଳି ଢୋଲିଆ ପରିବାର ନୁହେଁ। ନା ନା, କମ୍ ହବ କାହିଁକି? ପ୍ରକୃତରେ ତମର ଦବା ହାତ ତ ବହୁତ ଖରାପ। ହାତ ଉପରକୁ ଉଠେଇଲେ ବି ମୁନ୍ଦାଏ ପାଣି ଗଡ଼ିବନି। ତେଣୁ ଭାବିଲି ଯେ ପର୍ଯ୍ୟନ୍ତ ମୋ ସୁଟକେସ୍ ନ ଖୋଲା ହେଇଛି ସେ ପର୍ଯ୍ୟନ୍ତ ଏ କସ୍ମେଟିକ୍ସରେ କାମ ଚଳେଇ ନଉଛି।
ତମକୁ ଲାଜ ଲାଗୁନି ଏମିତି ନିର୍ଲଜଙ୍କ ଭଳି ଅନ୍ୟର ଜିନିଷ ବ୍ୟବହାର କରିବା ପାଇଁ?
ମୁଁ ଜାଣିଛି ଏଇଟା ମୋ ଶାଶୁ ଘର, ଆଉ ଯଦି ଅସୁବିଧା ହୁଏ କହିଦେବେ। ବାକି ରହିଲା କସ୍ମେଟିକ୍ସର କଥା, ତାହେଲେ ମନେ ରଖନ୍ତୁ ମୋର ଗୋଟେ ସୁଟକେସ୍ କସ୍ମେଟିକ୍ସରେ ଭର୍ତ୍ତି ହେଇଛି। ଖୋଲିକି ଦେଖିନେବେ ଯେ ମୁଁ କେତେ କ'ଣ ବ୍ରାଣ୍ଡେଡ୍ କସ୍ମେଟିକ୍ସ ୟୁଜ୍ କରେ। ତାପରେ ଏଇ ସବୁ କଥା ଗୁଡ଼ା କହିବେ।
ଆର୍ଯ୍ୟା, ଫର୍ଷ୍ଟ ଅଫ୍ ଅଲ୍ ତମେ ଏଇ ରୁମ୍ରୁ ବାହାର। ରକି ଭାଇ ରୁମ୍କୁ ଯାଅ, ସେଠି ଯାଇକି ଯେତେ ଖୁସି ସଜବାଜ ହୁଅ, ଯାଅ।
ନା, ଶାଢ଼ୀ ତ ମୁଁ ଏଇ ଜାଗାରୁ ହିଁ ନେବି।
କୋଉଠୁ ନବ?
ଗୋଟେ ମିନିଟ୍। ଏଇ ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ବୋହୂ ଭରସାରେ ପିନ୍ଧିବି।
ଏଇ, ତମେ କଣ କରିବାକୁ ଚାହୁଁଛ କହିଲ? ତମ ଇଚ୍ଛା ଅନୁସାରେ ସବୁ ବାଛି ପକଉଛ। ଏଇଟା ଯମୁନାର ଶାଢୀ।
ଜାଣିଛି।
ଶୁଣ, ଏଇଟା ପିନ୍ଧି ଯମୁନାର ବୋହୂ ପରସା ହେଇଥିଲା।
ସେଇଟା ମୋଠୁ ଭଲ ଭାବେ ଆଉ କିଏ ଜାଣିବ?
ତମେ କଣ ଚାହୁଁଛ ଆଗ କହିଲ? ନା ମାନେ ତମେ ଯେ ଗୋଟେ ସ୍ୱାର୍ଥ ପାଇଁ ଏଠିକି ଆସିଛ ସେଇଟା ମୁଁ ବୁଝି ସାରିଛି, ସେଇଟା ମୋ ଆଖି ଆଗରେ ପୁରା କ୍ଲିୟର। ଅବଶ୍ୟ ଏଇଟା ହେଇପାରେ ତମେ ମେ ବି ରକି ଭାଇକୁ ୟୁଜ୍ କରୁଛ, ତାକୁ ହୁଏତ ବ୍ୟବହାର କରୁଛ ଜଷ୍ଟ ଗୋଟେ ସେତୁ ହିସାବରେ, ଯେମିତି ତମେ ଏଇ ଘରକୁ ଇଜିଲି ଏଣ୍ଟ୍ରି କରିପାରିବ, ପଶିପାରିବ, ଠିକ ନା? ହେଇପାରେ ଏଇଟା।
ଗୀତ, କଣ ହଉଛି ଏ? Just behave yourself. ସେ ମୋର ୱାଇଫ, ତାକୁ ମିନିମମ୍ ରେସ୍ପେକ୍ଟ ତ ଦେ।
ସେତିକି ଶିକ୍ଷା ବୋଧହୁଏ ତମ ପରିବାରରେ କାହାର ବି ନାହିଁ ରକି। ମୁଁ ଯେତେବେଳେ ଘରକୁ ଆସିଛି ସମସ୍ତେ ମିଶି କନଷ୍ଟାଣ୍ଟଲି ଇନସଲ୍ଟ କରୁଛନ୍ତି, ମତେ ଘରୁ ବାହାର କରିବା ପାଇଁ ପ୍ଲାନିଂ କରୁଛନ୍ତି। ଭାଗ୍ୟକୁ ଯମୁନା ବନ୍ଦାପନା କରିଥିଲା, ନହେଲେ ନିଜ ବନ୍ଦାପନା ନିଜେ ହିଁ କରିବାକୁ ପଡ଼ିଥାନ୍ତା।
ଆଉ ତାପରେ ବୋହୂ ପରସାକୁ ନେଇ ଯାହା ସବୁ ଡ୍ରାମା ଚାଲିଛି, ତମେ କଳ୍ପନା ବି କରିପାରିବନି। ମୋ ବାବା ତ ଆୟୋଜନରେ ସବୁ ଜିନିଷ ପଠେଇ ଦେଇଛନ୍ତି, ଯେତେବେଳେ ଶୁଣିଲେ ଯେ ଏଇ ଶ୍ୱଶୁର ଘର ଲୋକେ ମତେ ବୋହୂ ପରସା ଜିନିଷ ପ୍ରୋଭାଇଡ କରିବେନି। ୟା ପରେ ହୁଏତ ଦେଖିବି ମତେ ମୋ ବୋହୂ ପରସା ପାଇଁ ରୋଷେଇ ନିଜେ କରିବାକୁ ପଡିବ।
ସେମିତି କାହିଁକି? ତମେ କାହିଁକି ରୋଷେଇ କରିବ? ତମର ବୋହୂ ପରସା ତ ହବ, ଆଉ ସବୁ ରୋଷେଇ ମୁଁ କରିବି, କାରଣ ମୁଁ ଏଇ ଘରର ବୋହୂ।
ମୁଁ ବି ଏ ଘରର ବୋହୂ।
ହଁ, ଆଶା କରୁଛି ତମେ ବୋହୂ ଭଳି ହିଁ ବ୍ୟବହାର କରିବ।
ନା ଯମୁନା ଭାଉଜ, ସିଏ କେବେ ବି ଭଲ ବ୍ୟବହାର କରିବନି। ମୁଁ ତମକୁ ବାରମ୍ବାର କହୁଛି ତ, ତାର କୌଣସି ଖରାପ ଇଣ୍ଟେନସନ ଅଛି।
ଗୀତ, ତମେ ଚିନ୍ତା କରନି, ଯାହା ହଉନା କାହିଁକି ସେ କିଛି କରିପାରିବେନି। ଏଇଟା ହଉଛି ସବୁଠୁ ବଡ଼ ସତ୍ୟ ଆର୍ଯ୍ୟା, ବଡ଼ ସତ୍ୟ ଏଇଟା। କିଛି କରିପାରିବନି ତମେ। ଶ୍ରୀ ପଲ୍ଲବୀ ଭାଉଜ ଡାକୁଥିଲ?
ହଁ, ଆଜି ତ ବୋହୂ ପରସା ଅନୁଷ୍ଠାନ, ସଜେଇ ଦିଅ, ସୁନ୍ଦର କରି ସଜେଇ ଦିଅ। ଆଚ୍ଛା, ଆଉ ଗୋଟେ କଥା, ତମେ ବଡ଼ମାନଙ୍କୁ ପ୍ରଣାମ କରିଛ ତ?
ମାନେ?
ମାନେ ମୁଁ କହିବାକୁ ଚାହୁଁଛି, ତମେ ସମସ୍ତଙ୍କୁ ପ୍ରଣାମ କରିଛ ତ?
କାହାକୁ ପ୍ରଣାମ କରିବି?
ମାନେ ଏଇ ଯେମିତି ଖୁଡ଼ି, ମୋ ଶାଶୁ, ମୋ ସ୍ୱାମୀ, ପ୍ରଣାମ କରିଛ? ଟିକେ ମୁଣ୍ଡ ନୁଆଇବା ଶିଖ ଆର୍ଯ୍ୟା, ଶିଖିବାକୁ ପଡ଼ିବ ତ।
ଆଉ ଜଣେ ଗୁରୁଜନ ବି ବାକି ରହିଗଲେ, ତାଙ୍କୁ ବି ପ୍ରଣାମ କରିବାକୁ ପଡ଼ିବ।
କିଏ? କାହା କଥା କହୁଛ ତମେ?
କଣ ଜାଣିନ? ଯମୁନା।
ସେ ଢୋଲିଆ ଝିଅକୁ ମୁଁ ପ୍ରଣାମ କରିବି?
Behave yourself, behave. ସେ ରାୟ ଘରର ବଡ଼ ବୋହୂ, ତମର ବଡ଼ ଯା, ତାଙ୍କୁ ତ ପ୍ରଣାମ କରିବାକୁ ପଡ଼ିବ।
ମୁଁ ପ୍ରଣାମ କରିପାରିବି ନାହିଁ। ସେ ଢୋଲିଆ ଝିଅର ପାଦ ଛୁଇଁ ମୁଁ ପ୍ରଣାମ କରିପାରିବିନି।
ଆଚ୍ଛା, ତାହେଲେ ଯମୁନା ତା ପାଇଁ ଅନ୍ନ ବସ୍ତ୍ର ବ୍ୟବସ୍ଥା କାହିଁକି କରିବ?
ହଁ, ପୁରା ଠିକ କଥା। ତମେ ଘରର ବଡ଼ ଯା ହେଇ ଯଦି ଏସବୁ କରୁଛ, ଆଉ ଏପଟେ ଘରର ଅନ୍ୟମାନେ କିନ୍ତୁ କେହି କିଛି ମାନୁନାହାନ୍ତି।
କରନି। ରୋଷେଇ କଲେ କଣ ହବ? ଏଇ ଶୁଣ, ତମେ ନିଜେ ନିଜ ବୋହୂ ପରସା ପାଇଁ ରୋଷେଇବାସ କର। ସେ ମାଛ ମୁଣ୍ଡ ପକେଇ କଣ ସବୁ କରନ୍ତି ସେଇଟା ଯାଇ କର।
ମୁଁ ରୋଷେଇ କରିପାରିବିନି।
ତାହେଲେ ଅନଲାଇନ ଅର୍ଡର କରିଦିଅ।
ହଁ, ଅନଲାଇନ ଅର୍ଡର କର।
ଏଇ ଥଟ୍ଟା ଖେଳୁଛ ମୋ ସାଙ୍ଗରେ? ହଁ, ଥଟ୍ଟା ଖେଳୁଛ ମୋ ସାଙ୍ଗରେ ତମେ?
ଶୁଣ ଆର୍ଯ୍ୟା, ଯଦି ଚାହୁଁଛ ଯେ ଏ ଘରେ ତମର ଅନ୍ନ ବସ୍ତ୍ର ବ୍ୟବସ୍ଥା ହଉ, ତାହେଲେ ବଡ଼ ଯାଙ୍କୁ ମୁଣ୍ଡିଆ ମାରିବାକୁ ପଡ଼ିବ, ଆଉ ସେ ତମକୁ ମୁହଁ ଦେଖାଦେବେ। କଣ ଯମୁନା?
ସାନ ବାବୁ, ଛାଡ଼ି ଦିଅନ୍ତୁ, ହୁଏତ ପ୍ରଣାମ କରିବାର ଶିକ୍ଷା ତାଙ୍କ ପରିବାରରେ ନାହିଁ।
ଏଇ ଯମୁନା, ମୋ ପରିବାର ଏଇ ପୁରା ରାୟ ପରିବାରକୁ କିଣି ଦେଇପାରିବ, ବୁଝିଲୁ ତୁ?
ଏମିତି କଥା ତାହେଲେ ତ ଠିକ ଅଛି, ମୁଣ୍ଡ ନୁଆଇଁ ପ୍ରଣାମ କର।
କହୁଥିଲି ଯେ ବହୁତ ଗୁଡେ ସୁଟକେସ୍ ଅଛି, ମୁଁ ସେସବୁକୁ ରକି ଭାଇଙ୍କ ଘରେ ରଖି ଆସିଛି।
ତାଙ୍କ ବାପ ଘରୁ ଆସିଛି।
ଛାୟା, ଗୋଟେ ଶାଢ଼ୀ ନେଇକି ଆସେ। ୟା ବାପଘରୁ ତ କିଛି ଭାର ଥୋର ଆସିନି।
ନା ନା, ମୁଁ ତ ଗୋଟାଏ କଥା ବୁଝିପାରୁନି ଯେ ବଡ଼ ଯାଙ୍କୁ ମୁଣ୍ଡିଆ ମାରିବାରେ ଅସୁବିଧାଟା କୋଉଠି?
ଥାଉ ନା ସାନ ବାବୁ, ତାଙ୍କର ହୁଏତ ଏମିତି ଶିଷ୍ଟାଚାର ଶିକ୍ଷା ସବୁ ନାହିଁ, ସେ ଶିକ୍ଷା ସେ ପାଇନାହାନ୍ତି। ଛାଡ଼ି ଦିଅନ୍ତୁ, ମୁଁ ବରଂ ରୋଷେଇ ବସଉଛି।
ନାଇଁ ଯମୁନା, ତମେ ରୋଷେଇ କରିବାକୁ ଯିବନି।
ମୁଁ ବି ଭାଇ ସାଙ୍ଗରେ ପୁରାପୁରି ଏକମତ। ତମେ ରୋଷେଇ ଘରକୁ ଯିବନି ଯମୁନା ଭାଉଜ। ଯେପର୍ଯ୍ୟନ୍ତ ସେ ତମକୁ ପ୍ରଣାମ ନ କରିଛି ମୁଣ୍ଡ ନୁଏଇ, ସେ ପର୍ଯ୍ୟନ୍ତ ତମେ କିଛି ବି ରୋଷେଇ କରିବନି। କଣ ଆର୍ଯ୍ୟା, ଯାଅ ଏଥର ସମ୍ମାନ ଦେଇ ପ୍ରଣାମ କରିଦିଅ। ଯାଅ ଯାଅ, ଶୀଘ୍ର ଯାଅ।
ଏଇ ନିଅ ଶାଢ଼ୀ, ନିଅ।
ବହୁତ ଦାମୀ ଶାଢ଼ୀ, ପିନ୍ଧି ପାରିବୁ ତ?
ଆର୍ଯ୍ୟା, ମୋ ଶ୍ୱଶୁର ଯୋଉ ଦାମୀ ଶାଢ଼ୀ ମତେ ଦିଅନ୍ତି, ମୋ ସ୍ୱାମୀ ଯୋଉ ଧରଣର ଶାଢ଼ୀ ମତେ ଦିଅନ୍ତି, ତା ଆଗରେ ଏଇ ଧରଣର ଶାଢ଼ୀ ଗୁଡ଼ା ନା ବହୁତ ସାଧାରଣ ମୋ ପାଇଁ, ମାନେ କିଛି ବି ନୁହଁ, ବୁଝିପାରିଲ ତ? ଆଉ ବାକି ରହିଲା ଦାମ କଥା। ଦାମ ତ କେବଳ ସେଇ ଟ୍ୟାଗରେ ଲେଖା ହେଇଗଲେ ହୁଏନି ଆର୍ଯ୍ୟା, ତା ସାଙ୍ଗରେ ଶ୍ରଦ୍ଧା ଭଲ ପାଇବା ମିଶିଥିବା ଦରକାର।
ଆହା, ମୁଁ ବୁଝିପାରୁନି ଏତେ କାହିଁକି କଥାବାର୍ତ୍ତା ଚାଲିଛି। ଏଇ ଆର୍ଯ୍ୟା, ତମେ କଣ ପ୍ରଣାମ କରିବ ନା କରିବନି କୁହ ତ? ଯମୁନା ଭାଉଜ, ମୋର ମନେ ହଉଛି ଆମେ ନା ଅଯଥା ଟାଇମ ୱେଷ୍ଟ କରୁଛୁ ଏଠି। ଛାଡ଼, ଚାଲ, ଏତେ କିଛି କରିକି କୌଣସି ଲାଭ ନାହିଁ, ସମୟ ନଷ୍ଟ କରନି।
ଠିକ କଥା, ବୋହୂ ପରସା ହବନି। ଚାଲ ମ।
ରୁହନ୍ତୁ। ଏଇ ନେ ତୋ ଶାଢ଼ୀ, ଯମୁନା ଢୁଲିଆ।
ଏଇନେ ଫେଇନେ ପୁଣି କଣ? ହୁଏତ ଯମୁନା ନାନୀ କୁହ, ନହେଲେ ଯମୁନା ଭାଉଜ କୁହ, ଯେକୌଣସି ଗୋଟିଏ।
ଓକେ, ଏଇ ନିଅ ବଡ଼ ନାନୀ।
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ଯେମିତି ତମକୁ ସୁବୁଦ୍ଧି ଦେବେ, ତମର ଯେମିତି ସୁବୁଦ୍ଧି ହବ। ଏବେ ଯାଉଛି, ହଁ, ରୋଷେଇ କରିବାକୁ ପଡ଼ିବ, ବୋହୂ ପରସା ଅନୁଷ୍ଠାନ ହବ, ତମ ପାଇଁ ମାଛ ମୁଣ୍ଡ ରାନ୍ଧିବି। ଯାଉଛି, ସମସ୍ତେ ଚାଲ ରୋଷେଇ ଘରକୁ ଚାଲ, ଯାଉଛି ହେଲା।
ଚାଲ, ମୁଁ ବି ଯାଉଛି, ମସଲା ଫସଲା ସବୁ ବାଟିଦେବି।
ହଁ, ଚାଲ ତାହେଲେ, ମୁଁ ବି ତମ ସାଙ୍ଗରେ ଯିବି, ଚାଲ।
ହଁ, ଚାଲ ଚାଲ ଚାଲ।
ଏଇ ଏଇ, ମତେ ପ୍ରଣାମ କରିବ କାହିଁକି କହିଲ? ହଁ, କାହିଁକି କହିଲ ମତେ ପ୍ରଣାମ କରିବାକୁ?
ଶାନ୍ତ ହୁଅ, ପୁରାପୁରି ଶାନ୍ତ ହୁଅ। ମୁଣ୍ଡ ଟିକେ ନୁଆଇଁ ଦେଲେ କେହି ଛୋଟ ହେଇଯାଆନ୍ତିନି, କାରଣ ଘର କବାଟ ଯଦି ଛୋଟ ହେଇଥାଏ ତାହେଲେ ମୁଣ୍ଡ ନୁଆଇଁ ସେଠି ପଶିବାକୁ ହୁଏ। ସେଥିରେ କିନ୍ତୁ କୌଣସି ଲୋକର ଉଚ୍ଚତାଟା କମିଯାଏନି। ତାକୁ ଆମେ ଠିକ ସମୟରେ ପାନେ ଦବା, ପୁରାପୁରି ଠିକ ସମୟରେ। ହେଲେ ସେଥିପାଇଁ ବୋହୂ ପରସାଟା ହବା ନିହାତି ଦରକାର, ବୁଝିଲ? ଆଉ ତମେ ଯୋଉଥିପାଇଁ ଏ ଘରକୁ ଆସିଛ ସେଥିପାଇଁ ପ୍ରଥମେ କିନ୍ତୁ ଟିକେ ଆଡଜଷ୍ଟ କରିବାକୁ ହବ, ବୁଝିଲ? ତାପରେ
ତାପରେ କଣ?
ସେଇଟା ପରେ ଦେଖିବା। ଏବେ ବୋହୂ ପରସାଟା ପ୍ରଥମେ ହେଇଯାଉ।
ତାହେଲେ ଅନୁରାଧା ରାୟ, ସରି, ବଡ଼ ଶାଶୁ ମା, ଶେଷରେ ତାହେଲେ ଆପଣଙ୍କ ଘରେ ମୋ କପାଳରେ ବୋହୂ ପରସା ଲେଖା ହେଲା ନାହିଁ?
ସେଇଟା ତୁ ଜିଦ୍ କରୁଥିଲୁ ବୋଲି, ଭୟଙ୍କର ଜିଦ୍ କରୁଛୁ, ସେଥିପାଇଁ ଆମେ ଆୟୋଜନ କରିବାକୁ ବାଧ୍ୟ ହେଇଛୁ।
କୌଣସି ଜିଦି ନୁହଁ ମା, ଏଇଟା କୌଣସି ଜିଦି ନୁହଁ। ୟାକୁ ଗୋଟିଏ ଧରଣର ଛଡ଼େଇ ନେବାକୁ କୁହନ୍ତି, ଜିଦି କରି ଛଡ଼େଇ ନେବାକୁ କୁହନ୍ତି। ଆଉ ବିଶ୍ୱାସ କର, ସେ ଯଦି ଧନୀ ନ ହେଇଥାନ୍ତା ନା, ତାହେଲେ ମୁଁ ୟାକୁ କୁହନ୍ତି ଭିକ।
Geet, just behave yourself, okay?
Don't do this. ମତେ ଜମା ବି ଆଖି ଦେଖେଇବନି, କାରଣ ମୁଁ ତ ତମ ଯା ନୁହଁ, ମୁଁ ତ ତମର ନଣନ୍ଦ। ଆଉ ନଣନ୍ଦ ମାନେ ଯେ ଠିକ କେତେ ଡେଞ୍ଜରିୟସ୍ ହେଇପାରନ୍ତି ସେ ବିଷୟରେ ହୁଏତ ତମର କୌଣସି ଧାରଣା ନାହିଁ, ସାନ ଭାଉଜ।
ଗୀତ, ଥାଉ ଏସବୁ କଥା, ରକିକୁ ଡାକ, କଥା ବଢ଼ାନି ଆଉ।
ଆରେ ଆଉ ଡାକିବା ଦରକାର ନାହିଁ, ଏଇ ଦେଖ ଆସିଗଲେଣି, ଏଇ ଦେଖ ଆସିଗଲେ ଆମର ନୂଆ ବର ବାବୁ ଆସିଗଲେ ଦେଖ। ଆରେ ରକି ତ ଆମକୁ ସରପ୍ରାଇଜ କରିଦେଲା, ସତରେ ସରପ୍ରାଇଜ କରିଦେଲା। ଦେଖୁନ, ଏକାଥରେ ବାହା ହେଇ ସ୍ତ୍ରୀ ନେଇ ପଳେଇ ଆସିଲା। ଆଉ ସେ ସ୍ତ୍ରୀ ପୁଣି ଆଉ କେହି ନୁହଁ, ସେ ତ ପୁରା ରାଜତ୍ୱ ଆଉ ରାଜକନ୍ୟା ନେଇ ଆସିଛି।
ରାଜତ୍ୱ ଆଉ ରାଜକନ୍ୟା ନୁହଁ, କହ ରାଜତ୍ୱ ଆଉ ରାକ୍ଷସ କନ୍ୟାକୁ ନେଇ ଆସିଛି।
ଆପଣମାନେ ସମସ୍ତେ ମତେ ଇନସଲ୍ଟ କରୁଛନ୍ତି।
ତୁ ଏ ଘରେ ଅତୀତରେ କଣ ସବୁ କରିଯାଇଛୁ ଆର୍ଯ୍ୟା, ସେସବୁ କଣ ଭୁଲିଗଲୁଣି? ତୋର ସ୍ମୃତି ଶକ୍ତି ଦୁର୍ବଳ ହେଇପାରେ, କିନ୍ତୁ ମୋର ନୁହଁ। ଇଭିନ୍ ଆଜି ସକାଳେ ତୁ ରୋଷେଇ ଘରେ ଯାହା ସବୁ କଥା କହିଛୁ, ତାପରେ ଯେ ଆମେ ସମସ୍ତେ ମିଶି ଆୟୋଜନ କରିଛୁ, ଏଇଟା କଣ ଯଥେଷ୍ଟ ନୁହଁ?
ହେଲେ ମୁଁ ମନା କରିଥିଲି, ଯମୁନା ଭାଉଜ ଦାୟିତ୍ୱ ନେଇଗଲେ, ତେଣୁ।
ମୁଁ କ'ଣ କରିବି ଗୀତ? ସେ ହିଁ ତ ମୋ ପାଦ ଛୁଇଁ କହିଲା, ପୁଆଣି ବାହାର ଦେଇ କହିଲା ଯେ ବଡ଼ ନାନୀ, ତମେ ଟିକେ ବୋହୂ ପରସା ରୋଷେଇ କରିଦିଅ, ମୁଁ ଯେମିତି ମୋ ସ୍ୱାମୀଙ୍କ ହାତରୁ ଖାଇପାରିବି, ମୋ ସ୍ୱାମୀ ଯେମିତି ମୋର ଦାୟିତ୍ୱ ନେବେ, ତେଣୁ ମୋର ଦୟା ହେଲା। ଆଚ୍ଛା ଛାଡ଼। ରକି ଭାଇ, ଏଇ ନିଅ ବୋହୂ ପରସା ଥାଳିଟା ନିଅ ଆଉ ତମ ସ୍ତ୍ରୀକୁ ଖୁଆଇ ଦିଅ।
କୁହ।
ଯାଅ ଖୁଆଇ ଦିଅ, ଯାଅ।
ରକି,
ଭାଇ, ରକି ଭାଇ,
ସଙ୍ଗୀତ, ସଙ୍ଗୀତ ଧରିଲୁ, ସଙ୍ଗୀତ ଧରିଲୁ।
ରକି, କଣ ହଉଛି ତୋର?
ଭାଇ, ରକି
ପଲ୍ଲବୀ, ପଲ୍ଲବୀ ଧରିଲୁ ମତେ ଟିକେ, ଧର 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 ମତେ।
ଭାଇ ତ ଆରେ ମୁଣ୍ଡ ବୁଲଉଛି।
ଏଇ ରକି, ସୁସ୍ଥ ଅଛୁ ତ? ଡକ୍ଟର ଡାକିବି ନା କଣ?
ରକି,
ସଙ୍ଗୀତ, ମତେ ଏଇଟା ଦିଅ।
ହଁ।
ଟିକେ ଧର ମତେ ପ୍ଲିଜ।
ହଁ,
ଇଏ କଣ, ତୁ ସଙ୍ଗୀତ ହାତରୁ ଅନ୍ନବସ୍ତ୍ର ନେଲୁ କାହିଁକି? ସେ ତୋର ଦେଢ଼ଶୁର ହବ।
ତ ରକିଙ୍କ କ୍ଷମତା କାହିଁ ଯେ ସେ ମୋ ଦାୟିତ୍ୱ ନେବେ? ସେ ତ କିଛି ବି କରନ୍ତିନି, ସେ ତ ନିଜେ ଘରେ ପ୍ରତିପାଳିତ ଆଶ୍ରିତ। ମୋ ଖାଇବା ପିଇବାର ଦାୟିତ୍ୱ ଯଦି କେହି ନେଇପାରନ୍ତି, ସିଏ ହେଉଛନ୍ତି ରାୟ ପରିବାରର ରାଜପୁତ୍ର ସଙ୍ଗୀତ ରାୟ, ରାୟ ପରିବାରର ବିଜନେସର ଭାବି ମାଲିକ। କଣ ଯମୁନା, ତୋ ବର ତାହେଲେ ମୋର ବୋହୂ ପରସାର ଦାୟିତ୍ୱ ନେଲେ?
ଆର୍ଯ୍ୟା, ତମକୁ ଏବେ ମୋ ନଣନ୍ଦମାନେ ଗୀତ କହିଲେ ନା ଯେ ତମେ ଧନୀ ବୋଲି ଆମେ ତମକୁ ଭିକାରୀ କହିପାରୁନୁ, କିନ୍ତୁ ମୁଁ ତମକୁ କହୁଛି ଯେ ଧନୀମାନେ ବି ଭିକାରୀ ହେଇପାରନ୍ତି। ଆଉ ଗୋଟେ କଥା ଜାଣିଛ ଆର୍ଯ୍ୟ, ମୋ ସ୍ୱାମୀ ତମର ଦାୟିତ୍ୱ ନେଇନାହାନ୍ତି। କହିପାରିବ ଯେ ମୋ ସ୍ୱାମୀ ତମକୁ ଭିକ ଦେଇଛନ୍ତି। ତମେ ହିଁ ତ କହିଲ ତମ ସ୍ୱାମୀଙ୍କର କୁଆଡ଼େ କ୍ଷମତା ନାହିଁ, ସିଏ କୁଆଡ଼େ ଆଶ୍ରିତ ପ୍ରତିପାଳିତ। ତେଣୁ ଆଜିଠାରୁ ତମ ଭରଣ ପୋଷଣର ଦାୟିତ୍ୱ, ତମର ପ୍ରତ୍ୟେକ ଦିନର ସବୁ କିଛିର ଦାୟିତ୍ୱ ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ନେଲେ, ବୁଝିଲ ତ?
ଠିକ କଥା, ବର୍ଷକୁ କେତେ ଖଣ୍ଡ ଶାଢ଼ୀ ଆଉ ଖାଇବା ପିଇବା ମିଳିଯିବ।
ଆପଣ ହୁଏତ ଭୁଲି ଯାଉଛନ୍ତି ଯେ ଆପଣ କାହା ସାଙ୍ଗରେ କଥା ହଉଛନ୍ତି ଆଉ ମୁଁ କୋଉ ପରିବାରର ଝିଅ।
ଯୋଉ ପରିବାରର ବି ତୁ ଝିଅ ହେଇଥା, ତୋ ରୁଚି ମୁଁ ଦେଖି ସାରିଲିଣି। ଛି, ତୁ ସଙ୍ଗୀତ ହାତରୁ ଅନ୍ନବସ୍ତ୍ର ନେଲୁ।
ବଡ଼ମା, ବଡ଼ମା, ତମେ ଏମିତି ରାଗୁଛ କାହିଁକି? ବଡ଼ମା, ମୋର ହଠାତ୍ କି ଦେହଟା କେମିତି ଖରାପ ହେଇଗଲା, କେବଳ ସେୟା।
ରକି ଭାଇ, I mean seriously, ତୋ ଦେହ କ'ଣ ସତରେ ଖରାପ ହେଇଥିଲା?